ମସିହାରେ ଅଗଷ୍ଟ ମାସରେ ଆମର 8 ଜଣ ଅସ୍ଥାୟୀ ସଫେଇ କର୍ମଚାରୀ, ଯେଉଁମାନେ ମେଡିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କାମ କରୁଥିଲେ, ତାଙ୍କୁ କୌଣସି କାରଣ ନଥାଇ ତାଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଟର୍ମିନେଟ୍ କଲା। କିଏ କଲା ଯେ ଯେଉଁ ଏଜେନ୍ସି କଲା, ତାର ବି କୌଣସି ରାଇଟ୍ସ ନାହିଁ ଟର୍ମିନେଟ୍ କରିବା ପାଇଁ, କାହିଁକି ନା ସେ ଟେଣ୍ଡର ଆଧାରରେ ସେଠି ପାଇନାହିଁ। ତାକୁ ଟେମ୍ପରାରୀ ଦିଆହେଇଥିଲା ସେଠି କାମ ଦେଖିବା ପାଇଁ, ତାର ରାଇଟ୍ ନାହିଁ। ଏବଂ ସେ କଥା ମଧ୍ୟ ସେ ଆସିକି ଲେବର ଡିପାର୍ଟମେଣ୍ଟରେ ମଧ୍ୟ ଆଡ଼ମିଟ୍ କରିଛି। ତାର ଯେଉଁ ଏଜେନ୍ସିର ଯେଉଁମାନେ ଅଛନ୍ତି ଅଥରିଟି ଆଡ଼ମିଟ୍ କରିଛନ୍ତି। ତେଣୁ କେଉଁଭଳି ଭାବରେ ସେ ତାଙ୍କୁ ଛଟେଇ କଲା? ଇଏ ପ୍ରଥମ ଇଲିଗାଲ ଛଟେଇ। ଦ୍ୱିତୀୟ କଥା ହେଉଛି, ସେ ଛଟେଇ କଲା ପରେ ସେ ପିଲାମାନେ ସମସ୍ତଙ୍କ ପାଖକୁ, ବାଲେଶ୍ୱରର ସାଂସଦ, ବାଲେଶ୍ୱର ରେମୁଣାର ମାନ୍ୟବର ବିଧାୟକ, ବାଲେଶ୍ୱର ସଦରର ବିଧାୟକ ପାଖକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ଅନୁରୋଧ କରିଛନ୍ତି, ଆଜ୍ଞା, ଆମର କୌଣସି କାରଣ ନଥାଇକି କ'ଣ ହେଲା ନା ସେ ଗୋଟେ ଆପଣ ଦେଖନ୍ତୁ, କଲେକ୍ଟରଙ୍କୁ ମଧ୍ୟ କେଉଁଭଳି ଭାବରେ ସେଠି ଫକୀରମୋହନ କଲେଜର ସିକ୍ୟୁରିଟି ମାନେ କେଉଁ ଭଳିଆ ମାନେ ତାଙ୍କ କଥାକୁ ରେସ୍ପଣ୍ଡ କଲେ ନାହିଁ। କଲେକ୍ଟର ଗୋଟେ ଲେଖିକି ଦେଲେ ତାଙ୍କୁ, ତମେ ଯାଇକି ମେଡିକାଲ ସୁପରିଟେଣ୍ଡେଣ୍ଟକୁ ଭେଟ, ମୁଁ ଲେଖିକି ଦେଉଛି, ସାଇନ୍ କରିକି ଦେଲେ। କିନ୍ତୁ ସେ ପିଲାମାନେ ଯେତେବେଳେ ମେଡିକାଲ କଲେଜ ଗେଟ୍ ପାଖକୁ ଗଲେ, ସିକ୍ୟୁରିଟି ମାନେ ତାଙ୍କୁ ଏଲାଉ କଲେନି। ନା, ଆମେ ଛାଡ଼ିବୁନି ତମକୁ, ତମକୁ ଭିତରେ ନ ପଶିବା ପାଇଁ ତମକୁ ମନା କରାହେଇଛି ଆମକୁ। ତ କିଏ ମନା କଲା? ଯଦି ଜିଲ୍ଲାପାଳଙ୍କ କଥାକୁ ସେଠି ରେସ୍ପଣ୍ଡ କରାଯାଉନାହିଁ, ଗୋଟେ ମେଡିକାଲ କଲେଜ ଗେଟ୍ ଭିତରକୁ ଜିଲ୍ଲାପାଳ ମହୋଦୟ ସେ ଚିଠିରେ ଲେଖିଦେଲେ, ପୁଣି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭିଆନ୍ସରୁ ମୁଖ୍ୟମନ୍ତ୍ରୀ ନିଜେ ଲେଖିଲେ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଲେଖିଦେଲେ ମେଡିକାଲ ସୁପରିଟେଣ୍ଡେଣ୍ଟକୁ, କିନ୍ତୁ ଗେଟ୍ ଭିତରକୁ ଏଲାଉ କରାଗଲା। ତେଣୁ ଏହାର ଆପଣମାନେ ଜାଣିପାରୁଥିବେ ତାର କାରଣ କ'ଣ।
ନାଇଁ, ଏଇ ଯେଉଁ ମେଡିକାଲରେ ଅସଙ୍ଗତି ହେଉଛି, ୟା ପଛରେ କିଏ ଅଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ। କାହିଁକି ନା ଜଣେ ବ୍ୟକ୍ତି, ମୁଁ ଆଜ୍ଞା କହିବା ପାଇଁ ଚାହେଁନି, ଜଣେ ବ୍ୟକ୍ତି ଯଦି ସେ ଖୋଲାଖୋଲି ଭାବରେ କହୁଛି, ମୁଁ ସବୁ ନେତାଙ୍କୁ, ଯେଉଁ ଯିଏ ବି ଏମପି ହଉ, ଯିଏ ଏମଏଲଏ ହଉ, ସେ ସବୁ ମୋ ପାଖରେ ଅଛନ୍ତି।
କିଏ ସେ ବ୍ୟକ୍ତି?
ସିଏ କହୁଛନ୍ତି ଗୋବିନ୍ଦ ବାବୁ ମୋ ସାଙ୍ଗରେ ଅଛନ୍ତି, ମିଣ୍ଟୁ ବାବୁ ମୋ ସାଙ୍ଗରେ ଅଛନ୍ତି, ପ୍ରତାପ ନନା ମୋ ସାଙ୍ଗରେ ଅଛନ୍ତି। କାଲି ତ ଆହୁରି ଗୋଟେ କଥା କହିଲି, କହିଲା ମନ୍ମଥ ସାମଲ ବି ମୋ ସାଙ୍ଗରେ ଅଛନ୍ତି।
କିଏ ସେ କହୁଥିବା ଲୋକ କିଏ?
ମନୋରମା ଭୂୟାଁ ମହୋଦୟ।
କିଏ, ତାଙ୍କ ଡେଜିଗ୍ନେସନ କ'ଣ?
ସିଏ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି। ମାନେ ତା କାରଣ ହେଉଛି, ସେ କହିଲେ ପୃଥ୍ୱୀରାଜ ପଣ୍ଡା କ'ଣ କରିବ, ସେ ଗୋଟେ ଚୋର, ସେ କ'ଣ କରିବ? ମୁଁ ତ କହିବା ପାଇଁ ଚାହେଁ, ଯଦି ତମେ ମୁଁ ଚୋର, ତାହେଲେ ତମେ ମୋ ନାଁରେ ଏଫଆଇଆର ଦିଅ, ମୁଁ ତ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ତମେ ବି ପ୍ରସ୍ତୁତ ହେଇକି ରୁହ। ତମକୁ ଆମେ ଯେଉଁ ତଦନ୍ତର ଆଜି ଆମର ଯେଉଁ ଅଧିବେଶନରେ ଆମେ ନିର୍ଣ୍ଣୟ କରିଛୁ ଯେ ଆର ନିରପେକ୍ଷ ତଦନ୍ତ ହେବା ଦରକାର। ଆପଣମାନେ ନିଜେ ଏମପି ମହୋଦୟ ଯାଇଥିଲେ ମେଡିକାଲ କଲେଜ, ପରିଦର୍ଶନ କରିଛନ୍ତି। ସେଠି କମ୍ପ୍ଲେନ୍ ପାଇଲା ପରେ ମୁଁ ତାଙ୍କ ଯେଉଁ ମେସେଜରେ ମୁଁ ଦେଇଥିଲି, ନନା, ସେ ଲୋକଟିକୁ ହଟାଅ, ତାହେଲେ ସବୁ ଠିକଠାକ ହେଇଯିବ। ତା କୌଣସି ରେସ୍ପଣ୍ଡ ନାହିଁ ଏବଂ ସେ ଲୋକ ଏବେ ବି କାମ କରୁଛି ସେଠି।
ନା, ସେଠି କ'ଣ ନେତା ଆଉ ସେ ଏଓ ମ୍ୟାଡ଼ାମ ଭିତରେ କ'ଣ ମଧୁଚନ୍ଦ୍ରିକା ଅଛି ବୋଲି କହିବେ କି ଆପଣ?
ନିଶ୍ଚିତ ଭାବରେ।
କ'ଣ ନିଶ୍ଚିତ ଭାବରେ କ'ଣ?
ନିଶ୍ଚିତ ଭାବରେ ଅଛି, ନହେଲେ ସେ ଜଣେ ଜଣେ ଆଜ୍ଞା ସମ୍ପର୍କ ଅଛି, ମାନେ ତାଙ୍କ ସେ କହୁଛନ୍ତି ଖୋଲାଖୋଲି ନା।
କ'ଣ ଅଛି ନିଶ୍ଚିତ?
ଖୋଲାଖୋଲି ଜଣେ କହିବ କି ସାହସ, ମୁଁ ସବୁ ଏମପି ଏମଏଲଏ ସମସ୍ତେ ମୋ କଥାରେ ଅଛନ୍ତି? କାହିଁକି ନା ଏମାନେ ସାଇଲେଣ୍ଟ ରହୁଛନ୍ତି। ଯେଉଁ ପିଲାମାନେ, ଯେଉଁ ଗରିବ ପିଲାମାନେ ସମସ୍ତଙ୍କ ପାଖକୁ ଯାଇଛନ୍ତି, ଏମପିଙ୍କ ପାଖକୁ ଯାଇଛନ୍ତି, ରେମୁଣା ଏମଏଲଏଙ୍କ ପାଖକୁ ଯାଇଛନ୍ତି, ବାଲେଶ୍ୱର ଏମଏଲଏଙ୍କ ପାଖକୁ ଯାଇଛନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ସେଠି।
ବହୁତ।
ତା ଦେହରେ କ'ଣ ଏଇ ଅଫିସର ସମ୍ପୃକ୍ତ ଅଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଆଜ୍ଞା। ଆପଣ ଦେଖନ୍ତୁ, ଯଦି ଆପଣ ବାହାର କରିବେ ତାଙ୍କ ରେକର୍ଡ, ଯେତେବେଳେ ଏମାନେ 5 ବର୍ଷ, ମୁଁ ତ ଖାଲି ଗୋଟେ ଦୁଇଟା ଆରଟିଆଇରେ ମାଗିକି ମୋ ପାଖରେ ଅଛି, ଯେତେବେଳେ ଏମାନେ ସରକାରୀର ଯେଉଁ ମିନିମମ୍ ୱେଜେସ୍ ଯେଉଁ ପାଇବା କଥା ସେମି ସ୍କିଲ୍ଡରେ, ସେ ସେମି ସ୍କିଲ୍ଡ ପଇସା ତାଙ୍କୁ ଦିଆହେଉନଥିଲା। ଆପଣ ଯଦି ହିସାବ କରିଦେବେ, ସେତିକି 5 ବର୍ଷରେ ଯେତିକି ଲୋକ କାମ କରୁଥିଲେ, ସେ ପଇସାର କେତେ କୋଟି ଟଙ୍କା ହିସାବ ବାହାରିବ। ଆଉ ଅନ୍ୟାନ୍ୟ ଛାଡ଼ନ୍ତୁ, ଯାହା ଆସୁଥିଲା ସରକାର ସ୍ତରରୁ ଆପଣଙ୍କର ତାଙ୍କର ଓଭର ଟାଇମ୍ ପାଇଁ ପଇସା, କୋଭିଡ଼ ସମୟରେ, ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ସମୟରେ ତାଙ୍କୁ 5 ପଇସା ଦିଆହେଇନି ଓଭର ଟାଇମ୍ ପଇସା। ସେ ପଇସା କୁଆଡ଼େ ଗଲା? ସେ ପଇସା ସବୁ କୁଆଡ଼େ ଗଲା? ତାର ହିସାବ ନିକାଶ କିଏ ଆପଣଙ୍କର ସେଠି ମୁଖ୍ୟ ତ ଆଜ୍ଞା, ମୁଖ୍ୟ କାର୍ପଟଦାର ଜଣେ, ଆଉ କେହି ସେଠି ଚଳଉନାହାନ୍ତି ମେଡିକାଲ କଲେଜ।
ଜିଲ୍ଲା ପ୍ରଶାସନର ମୁଖ୍ୟ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି ବୋଲି ଅଭିଯୋଗ କରିବେ କି?
ଆଜ୍ଞା, ଜିଲ୍ଲାପାଳ ମହୋଦୟ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ଯେତେବେଳେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ସେ ପିଲାମାନେ ଯାଇଥିଲେ, ଜିଲ୍ଲାପାଳ ମହୋଦୟ ତାଙ୍କ ଲେଟରରେ ସେ ପଠେଇଲେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯେ ତମେ ଯାଅ, କହିବ କଲେକ୍ଟର ଆମକୁ ପଠେଇଛନ୍ତି ଭେଟିବା ପାଇଁ। ଆଜ୍ଞା, ଦୁଃଖର ବିଷୟ, ସିକ୍ୟୁରିଟି ବାଲା ତାକୁ ଛାଡ଼ିଲେନି। ଜଣେ କଲେକ୍ଟରଙ୍କ ମାନେ ଲେଖାରେ ମଧ୍ୟ ସିକ୍ୟୁରିଟି ତାଙ୍କୁ ଛାଡ଼ିଲେନି, ଭିତରେ ଏଲାଉ କଲେନି ଭେଟିବା ପାଇଁ।
ନା,
ଆସିକି ସେ ପୁଣି କଲେକ୍ଟରଙ୍କୁ କହିଲେ, କଲେକ୍ଟର କହିଲେ, ନାଇଁ ନାଇଁ, ଠିକ୍ ଅଛି, ଆଉ ନୂଆ ଟେଣ୍ଡର ହେଲେ ତମମାନଙ୍କୁ ନେଇଯିବା। କିନ୍ତୁ ନୂଆ ଟେଣ୍ଡର ତ ହେଇନାହିଁ। କିନ୍ତୁ କେଉଁ ଭଳିଆ ନୂଆ ପିଲାମାନେ ଭର୍ତ୍ତି ହେଉଛନ୍ତି, କିଏ ଭର୍ତ୍ତି କରୁଛି, କାହା ମାଧ୍ୟମରେ ଭର୍ତ୍ତି ହେଉଛନ୍ତି, ତାର ବି ତଦନ୍ତ ଆବଶ୍ୟକ ଅଛି।
ତ ୟାର ବିରୋଧରେ ଆପଣଙ୍କର ଏଇ ଅଧିବେଶନ କ'ଣ ସିଦ୍ଧାନ୍ତ ନିଆଗଲା, ଆଗାମୀ ଦିନରେ
ନା ନା।
ସିଦ୍ଧାନ୍ତ ଆମେ କହୁଛୁ, ମେଡିକାଲ କଲେଜ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡିକାଲ, CHC, PHC, Balasore ଜିଲ୍ଲାରେ ଯେତିକି ମେଡିକାଲ ଇଏ ରହିଛି, ସମସ୍ତଙ୍କ ଇଏରେ ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁ ଦୋଷୀ ଅଛି ତାକୁ ଉପଯୁକ୍ତ ଶାସ୍ତି ମିଳିବ।
କ'ଣ?
ନା, ଆଉ ଗୋଟେ ଛୋଟିଆ କଥା, ଏଓ ମ୍ୟାଡ଼ାମ ଯୋଉ।